ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର କେମିତି ବିକାଶ ହେବ ଏବଂ ଭାରତ ମାତାର ଗୋଟେ ଅଙ୍ଗ ଭାବରେ ଓଡ଼ିଶା କିଭଳି ଭାରତ ମାତାର ବିକାଶ ସାଙ୍ଗରେ ଓଡ଼ିଶା ଜନନୀର, ଉତ୍କଳ ଜନନୀର ବିକାଶ ହେବ। ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ମହାନ ସୁରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ କିମ୍ବା ବାନର ସେନା ହିସାବରେ ଜାନକୀ ବାବୁଙ୍କଠୁ ଆରମ୍ଭ କରି ବାସ ଦେଇଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଠୁ ନେଇ ଡକ୍ଟର ମହତାବଙ୍କଠୁ ନେଇ ନବକୃଷ୍ଣ ଚୌଧୁରୀଙ୍କୁ ନେଇ ମହାନ ସେନାନୀମାନେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁ ବିକାଶର ଭିତ୍ତିଭୂମି ତିଆରି କରିଥିଲେ, ତାଙ୍କର କେଉଁଟା ହେଇପାରିଛି, କେଉଁଟା ନ ହେଇପାରିଛି, କେଉଁଟା ଗୋଟେ କଲଚର, ଗୋଟେ ଇକୋସିଷ୍ଟମ ଗଢ଼ିବା ପାଇଁ ସମୟ ଲାଗିଛି, କିନ୍ତୁ ତାକୁ ଆଗକୁ ନେବାରେ ଯେଉଁ ବରିଷ୍ଠ ଅବଦାନ ଥିଲା, ଯେମିତି ଓଡ଼ିଶା ବିକାଶର ଭିତ୍ତିଭୂମି ଫାଉଣ୍ଡେସନ ତାକୁ 60 ଦଶକରେ ବିଜୁବାବୁ ସ୍ଥାପନ କରିଥିଲେ। ଡକ୍ଟର ମହତାବ ପ୍ରଥମେ ଓଡ଼ିଶାର ହୀରାକୁଦ ବନ୍ଧଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ କାମ ନେଇଥିଲେ, ନନ୍ଦିନୀ ଦେବୀ ଥିଲେ, ରାଜେନ୍ଦ୍ରନାଥ ସିନ୍ଧୁ ଥିଲେ। ସେମିତି ଜାନକୀ ବାବୁ 80 ଦଶକରେ ଆମର ଯେତେବେଳେ ନ୍ୟୁ ଇକୋନୋମିକ୍ ପଲିସି ସାରା ଭାରତରେ ହେଲା ଏବଂ ସେତେବେଳେ ଓଡ଼ିଶାକୁ ସେତେବେଳେ ଆମେ ବହୁତ ଆମେ ବି ବିରୋଧୀ ଦଳରେ କ୍ରିଟିସାଇଜ କରୁଛୁ, ହଜାରେ ଦିନରେ ହଜାରେ ଶିଳ୍ପ, ହଜାରୀ ପଟ୍ଟନାୟକ କହୁଥିଲୁ, ଯୁବ ନେତା ସବୁ ଆମେ ଥିଲୁ
ରାଗନ୍ତି କ୍ରିଟିସାଇଜ ଯଦି କରାଯାଏ।
ଏବଂ ତାଙ୍କୁ କହୁଥିଲୁ। କିନ୍ତୁ ପରେ ଦେଖିଲୁ ଯେ ଗୋଟେ ଇକୋସିଷ୍ଟମ, ଆମର ଗୋଟେ ଜେନେରେସନ ସେତେବେଳେ ଏଣ୍ଟରପ୍ରେନରସିପ୍ ନଥିଲା, ଔଦ୍ୟୋଗିକ ମନୋଭାବ ଆଜି ଯାହା ଅଛି ଓଡ଼ିଶାରେ ତା ନଥିଲା। ତେଣୁ ତାର ଭିତ୍ତି ସ୍ଲୋଗାନ କରିକିରି ସେ କରେଇଥିଲେ ବିଭିନ୍ନ ଜାଗାରେ। ତେଣୁ ତା ଟାଇମିଂଟା ହୁଏତ ରଙ୍ଗ, କିନ୍ତୁ ଆଗଚୁଲା କିଛି କରିବାକୁ ପଡ଼େ, ଆଗତୁରା କରିବାକୁ ପଡ଼େ। ମୁଁ ତ ବିଧାନସଭାରେ ତାଙ୍କୁ କଟାକ୍ଷ କରିଥିଲି ଯେତେବେଳେ ବିଜୁବାବୁ ବିରୋଧୀ ଦଳ ନେତା ଥିଲେ 95ରେ, 96ରେ ମୁଁ ତାଙ୍କୁ କଟାକ୍ଷ କରିଥିଲି ଯେ ମେକିଆଭେଲି କହିଥିଲେ ଯେ politician should be a mixture of lion and fox. So ମୁଁ ତାଙ୍କୁ କ୍ରିଟିସାଇଜ କରିଥିଲି, you have all the foxism, where is the lionism with you, honourable Chief Minister of Odisha? ସେ ତାପରେ ମୁଁ ଦେଖିଲି ପରିବର୍ତ୍ତିତ ପରିସ୍ଥିତିରେ ଯେ ତାଙ୍କର ସବୁବେଳେ ଯେ ଘୋ ଘା କଲେ, ଜବରଦସ୍ତି ଜୋରରେ କହିଲେ ଯେ କେବଳ ସେଇଟା ଲାୟନିଜିମ୍ ତା ନୁହେଁ, ନିଜର ପ୍ରଜ୍ଞାରେ, ନିଜର ବୁଦ୍ଧିରେ, ନିଜର ସମସ୍ତଙ୍କ ପ୍ରତି ସମଦର୍ଶୀ ଭାବନାରେ, ନିଜ ଭିତରେ ଯେଉଁ ସାଂସ୍କୃତିକ ସାରସ୍ୱତ ଫଲ୍ଗୁରେ ଯଦି ଅନ୍ୟମାନଙ୍କୁ ପ୍ରବାହିତ କରିହେବ, ଜନଜୀବନକୁ ନେଇହେବ। ଓଡ଼ିଶାରେ ସଂସ୍କୃତି ହେଉଛି ଆମର USP। Janaki ବାବୁ ତାର ଗୋଟିଏ ଉଦାହରଣ ଥିଲେ। ଏବଂ ସବୁବେଳେ ସେ ଅନେକ ଲୋକ କ୍ରିଟିସାଇଜ କରନ୍ତି, ସେତେବେଳେ ବି ନେତାମାନେ କୁହନ୍ତି ଦେବୀ ଭାଇ ଏହା କହୁଛି, ସେୟା କହୁଛି, କି ଯୁବ ଜନତା ସଭାପତି ମୁଁ ଥିଲି, ସେ କୁହନ୍ତି ହଁ ସେ ବିରୋଧୀ ଦଳର ତ ଯୁବ ନେତା ନେତୃତ୍ୱ ନେଉଛନ୍ତି, ତେଣୁ ସେ ଯାହା ଯଦି ଭଲ କଥା କିଛି କହୁଛନ୍ତି ତାକୁ ଗ୍ରହଣ କର କି ଆମେ କରିବା ଯାହା କରିହେବ। ତେଣୁ ସେ ତାଙ୍କର ସେଇଟା ନଥିଲା। ହଁ, ଅନେକ ସମୟରେ ସେ ମୋତେ ନିଜେ ଆସାମ ଗଭର୍ଣ୍ଣର ଥିଲାବେଳେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲି, ମୋତେ କହିଲେ ଯେ ଦେବୀ ତୁମେ ଡକ୍ଟର ରଙ୍ଗବଙ୍ଗ ତେରଙ୍ଗ ଆସିଥିଲେ ଆମର ଆସାମ ଆଉ ତାର ସେଭେନ୍ ସିଷ୍ଟର ଷ୍ଟେଟ୍ର ଯିଏ ସାହିତ୍ୟ ଏକାଡେମୀର ସଭାପତି ସାହିତ୍ୟ ସଂସ୍କୃତିର, କେବଳ ଆସାମର ସେ ନଥିଲେ, ସେ 7ଟା ରାଜ୍ୟର ତାଙ୍କର ଗୋଟିଏ ସାହିତ୍ୟ ଏକାଡେମୀ ମିଜୋରାମଠୁ ଆରମ୍ଭ କରି। କହିଲେ ସେ ଯାଇଛନ୍ତି, ସେମାନେ ଟିମ୍ଟି ଯାଉଛନ୍ତି ତାଙ୍କ ସାଙ୍ଗରେ କେମିତି ତୁମେ ତ ତୁମର ଏ ବିଷୟରେ ଅବଧାରଣା ରହିଛି, ସେ ସାହିତ୍ୟରେ ସବୁବେଳେ କୁହନ୍ତି, ଆଉ ତାକୁ କରିବା କିଭଳି ଭାବରେ ତାକୁ ଭଲ ଭାବରେ ହେବ। ମୁଁ ଟିକେ ସୌମ୍ୟକୁ ବି କହିଛି, ମୁଁ କହିଲି ହଉ, ଏବଂ ମୁଁ 3 ଦିନିଆ କଲି। ତାପରେ କହିଲେ ଉତ୍ତମ ଉତ୍ତମ, ତୁମେ ଏଭଳି ନେଇକରି କଲ, ମୁଁ ଭାବିଥିଲି ଦିନରେ ସାହିତ୍ୟ, ତାଙ୍କ ଲିଙ୍ଗୁଇଷ୍ଟିକ୍ କ'ଣ ଅଛି, ତାଙ୍କ କଲଚର କ'ଣ ଅଛି, ଆମ ଡ୍ୟାନ୍ସ ଫର୍ମ କ'ଣ ଅଛି, ପଞ୍ଚସଖାଙ୍କ ସାଙ୍ଗରେ ଶଙ୍କରଦେବଙ୍କର, ଯାହାକୁ ହଙ୍କରଦେବ ଆସାମରେ କୁହନ୍ତି, ତାଙ୍କ ସମ୍ପର୍କ କ'ଣ, ବୈଷ୍ଣବୀୟ ଚେତନାର ଉଦ୍ଗୀରଣ କିଭଳି ପଞ୍ଚସଖାଙ୍କଠୁ ଯାଇଥିଲା, ଆସାମ ଯାଏଁ ପ୍ରବାହିତ ହେଇଥିଲା। ସେ କହିଲେ ଉତ୍ତମ ଉତ୍ତମ, ବହୁତ ଧନ୍ୟବାଦ ତୁମ ସଂସ୍କୃତି। ସେମିତି ବିଭିନ୍ନ ବେଳେ ବିଭିନ୍ନ କଥାକୁ ତାକୁ ସେ ଆଗକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଥିଲା। ସେ ବି ଅନୁରୋଧ କରିଥିଲେ ବେଜବାରୁଆ, ଯେ ଆସାମର ସବୁଠାରୁ ଏକ ନମ୍ବର ସାରସ୍ୱତ ସାଧକ, 28 ବର୍ଷ ସମ୍ବଲପୁରରେ ରହିଥିଲେ, କାଠ ବେପାର ତାଙ୍କର କରୁଥିଲେ, କିନ୍ତୁ ତାଙ୍କର ସାରସ୍ୱତ ସାଧନା ଏଇ ସମ୍ବଲପୁରରେ ରହିଲା ବେଳେ ହେଇଛି। ତେଣୁ ତାଙ୍କ ସ୍ମୃତିପୀଠଟା କେମିତି ବିକାଶ ହେବ, ଆସାମରେ ଦିବ୍ରୁଗଡ଼ରେ ଜଗନ୍ନାଥ ମନ୍ଦିର କରିଥିଲେ। ତେଣୁ ବିଭିନ୍ନ ବେଳେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଥିଲେ। ମୋତେ ସବୁବେଳେ କହୁଥିଲେ ବିରୋଧୀ ଦଳ ନେତା ଥିଲାବେଳେ, ଟିକେ ନବୀନଙ୍କୁ ବୁଝାଅ ଗୋଟେ ଡାଇନାମିକ୍ ଷ୍ଟୋରେଜ ମହାନଦୀରେ କିଭଳି ଷ୍ଟୋରେଜ ହେବ, ତାଙ୍କ ମୁଣ୍ଡରେ ପଶୁଥିଲା। ତେଣୁ ଯେ ପାଣିଟା ଯେଉଁ ପ୍ରଭାବ ହେଉଛି ତାକୁ କେମିତି ରୋକିବା, ଆଜି ଆମେ ବ୍ୟାରେଜ କଥା ଅନ୍ୟ କଥା ଚିନ୍ତା କରୁଛେ। ତେଣୁ ଅନେକ ବିଷୟରେ ତାଙ୍କର ଧାରଣା ଥିଲା ଏବଂ ଆମ ସାଙ୍ଗରେ ମୋ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଥିଲା। ଆମେ ବିରୋଧୀ ଦଳରେ ଥିଲେ ବି ତାଙ୍କର ସେ ସବୁବେଳେ ସମ୍ମାନ, ମୁଁ ବୟସରେ କମ୍, ଅଭିଜ୍ଞତାରେ ତାଙ୍କଠୁ କମ୍, ତଥାପି ସେ ସମ୍ମାନ ଦେଉଥିଲେ।